ଓଡ଼ିଆ।
ପ୍ରତାପ ପ୍ରଧାନ, IFTU Odisha state president. ଆଜି ଆମେ ଅଲ୍ ଇଣ୍ଡିଆର ଯେଉଁ ଶ୍ରମିକ ଶ୍ରେଣୀମାନଙ୍କର ଯେଉଁ ମୁଦ୍ଦା ଥିଲା ଯେ ଶ୍ରମିକମାନଙ୍କର ଯେଉଁ ଲେବର କୋଡ଼୍ ଆଣିଛନ୍ତି କେନ୍ଦ୍ର ସରକାର, ସେଇଟା ସବୁ କର୍ମଚାରୀ ସଂଗଠନ ଆଉ ଶ୍ରମିକ ସଂଗଠନ ବିରୋଧ କରୁଛନ୍ତି। ଏହାର ପ୍ରମୁଖ କାରଣ ହେଲା ଯେ ଅସଂଗଠିତ କ୍ଷେତ୍ରରେ ଯେଉଁ ଅଧିକାଂଶ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କ ପାଇଁ ଯେତିକି ଆଇନ ଥିଲା ତାଙ୍କୁ ଲାଗୁ ହେଉନି। ସରକାର ପୁଣି ନୂଆ ଆଇନ ଆଣିଲେ, କର୍ମଚାରୀଙ୍କ ପାଇଁ ୱେଜ୍ କୋଡ଼୍ ଲାଗୁ ହେବ, ସମାନ କାମକୁ ସମାନ ଦରମା ମିଳିବ, ସେମାନଙ୍କୁ ଗ୍ରାଚୁଇଟି ମିଳିବ। ଏସବୁ କଥା କେବଳ ପ୍ରହସନ। କେବଳ ଯେଉଁମାନେ 60-70 ହଜାରଠୁ ଅଧିକ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। କୌଣସି ଅସ୍ଥାୟୀ କର୍ମଚାରୀ, ଗୋଟେ ଆଉଟସୋର୍ସିଂ ଓଡ଼ିଶାରେ କାମ କରୁଥିବା ଲକ୍ଷରୁ ଅଧିକ କର୍ମଚାରୀ ବା ଗୋଟେ ସ୍କିମ୍ ୱାର୍କର, ଗୋଟେ ସ୍ୱଚ୍ଛ ସାଥୀ ବା ଗୋଟେ ସାନିଟେସନ୍ ୱାର୍କର ଏଥିରେ କୌଣସି ଫାଇଦା ପାଇବେନି। ସେମାନଙ୍କ ପାଇଁ ଅସୁବିଧା ହେବ ଏଇଆ ଯେ କେନ୍ଦ୍ର ସରକାରର ଯେଉଁ ଲେବର ବିଭାଗକୁ ପୁରା ଅଚଳ କରିଦେଲେ, ସେମାନଙ୍କୁ ଗୋଟେ ମଧ୍ୟସ୍ଥି କରିଦେଲେ ଏବଂ ଯେଉଁ ଛଟେଇ କରିବାର ପ୍ରାବଧାନଟାକୁ ବଢ଼ାଇ ଦେଲେ ଯେ 300 କର୍ମଚାରୀ ଥିବା କ୍ଷେତ୍ରରେ ଛଟେଇ ହେବ। ତା ସହିତ ସଂଘ, ଟ୍ରେଡ୍ ୟୁନିୟନ ଗଠନ କରିବାର କ୍ଷମତା ମଧ୍ୟ ପୁରା ହ୍ରାସ କରିଦେଲେ। ତ ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀମାନେ କାମ କରୁଛନ୍ତି, ମୋହନ ମାଝୀ ବିରୋଧୀ ଦଳ ଥିଲା ସମୟରେ ପୁରା ବାହା ବାହା ଗୁରାଡ଼ି କରୁଥିଲେ ଯେ ଆମ ପିଲାଙ୍କୁ ସ୍ଥାୟୀ କରାଯାଉ, ସ୍ଥାୟୀ କରାଯାଉ। ଯେତେବେଳେ ଆସନକୁ ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଭୁଲିଗଲେ ବୋଧେ ଯେ ଏଇ ଯେଉଁ ଲକ୍ଷ ଲକ୍ଷ କର୍ମଚାରୀଙ୍କ କଥାକୁ କେମିତି ବିଚାର କରାଯିବ, ସେମାନଙ୍କ ସହିତ ଆଲୋଚନା କରାଯିବ। ଏପର୍ଯ୍ୟନ୍ତ ଗୋଟେ ଚିଠିର ଉତ୍ତର ମଧ୍ୟ ଆମକୁ ଦେଇନାହାନ୍ତି। ତେଣୁ ଆଜି ଆମେ ସର୍ବଭାରତୀୟ ଶ୍ରମିକ ସଂଗଠନ ଇଫ୍ଟୁ ଅଣ୍ଡରରେ ଆମେ ଯେଉଁ ଆଜି କନଭେନସନରେ ଡାକରା ଦେଲୁ, ଏଥିରେ 44ଟି ବିଭାଗର ଶ୍ରମିକ କର୍ମଚାରୀ ନେତାମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଖଣି ଅଞ୍ଚଳରେ କାମ କରୁଥିବା, ଶିଳ୍ପ ଅଞ୍ଚଳରେ କାମ କରୁଥିବା ଶ୍ରମିକମାନେ ଯୋଗ ଦେଇଥିଲେ। ସେମାନେ ଏଇ ଠିକା, ଆଉଟସୋର୍ସିଂ ଓ ସ୍କିମ୍ ୱାର୍କର ଯେଉଁ ପ୍ରଥାକୁ ବିରୋଧ କରିଛନ୍ତି ଆଉ ଆଗାମୀ ଦିନ ଲେବର କୋଡ଼କୁ ବିରୋଧ କରିକି ରାଜରାସ୍ତାକୁ ଓହ୍ଲାଇବେ। ଯେଉଁଦିନ ପର୍ଯ୍ୟନ୍ତ ଆମକୁ କର୍ମଚାରୀ ମାନ୍ୟତା ମିଳିନି, ଆମ ଶ୍ରମ କୋଡ଼ ଆମକୁ ମିଳିନି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ।
ଏଇ କେବଳ ଗୋଟିଏ ଦାବି ଶ୍ରମ କୋଡ଼?
ଆଗରୁ କହିଛନ୍ତି, EPF ESIର ସୁରକ୍ଷା କଥା କହିଛନ୍ତି, ମ୍ୟାଟର୍ନିଟି ଲିଭ୍, ମାତୃତ୍ୱକାଳୀନ ଛୁଟି କଥା କୁହାଯାଇଛି, ଇଣ୍ଡଷ୍ଟ୍ରି ସେଫ୍ଟି କଥା କୁହାଯାଇଛି ଏବଂ ଯେଉଁ ଛୁଟି ପ୍ରଦାନ କରିଥିଲେ ସାଧାରଣ କର୍ମଚାରୀକୁ, ଚାରିଟା ଛୁଟି କେବଳ ଶ୍ରମ ଆଇନରେ ଥିଲା, ଏବେ ଅଧିକ ଅତିରିକ୍ତ ଛୁଟି ଗୋଟେ 12ଟା ଛୁଟି ଏବଂ ଅଭିଜ୍ଞତା ଭିତ୍ତିକ 5 ବର୍ଷର ଅଭିଜ୍ଞତା ଭିତ୍ତିକ 1000 ଟଙ୍କା ଦରମା। ଏ ଯେଉଁ ସବୁ କଥା ସରକାର, ପୂର୍ବ ସରକାର ଘୋଷଣା କରିଥିଲେ, ଏ ସରକାର ବିଫଳ ହୋଇଛନ୍ତି। ତେଣୁ ପୂର୍ବ ସରକାର ଯାହା ଯାହା ଘୋଷଣା ହେଇଛି ତାକୁ ଦିଅନ୍ତୁ, ତା ସହିତ ଯେଉଁ ଆମର ପ୍ରଥମ ମୁଦ୍ଦା ଯେ ସ୍ଥାୟୀ ଜବ୍ ସିକ୍ୟୁରିଟି, ଏଗୁଡ଼ିକୁ ଲାଗୁ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆଜ୍ଞା, ଆମର ଏଇ ଯେ ସମ୍ମିଳନୀରେ ଆସିଥିଲେ ସାର୍?
ଆଜି ଆମର ଇଫ୍ଟୁର ଜାତୀୟ ସମ୍ପାଦକ ସାଥୀ ଟି ଶ୍ରୀନିବାସ ବି ଆସିଥିଲେ। ସେ ଆଜି ସର୍ବଭାରତୀୟ ସ୍ତରରେ ଏହି ଆନ୍ଦୋଳନ ଚାଲିଛି। ଏ କନଭେନସନ୍ ଖାଲି ଓଡ଼ିଶାରେ ନୁହଁ, ଦେଶର ବିଭିନ୍ନ ପ୍ରାନ୍ତରେ ଏହି ଆନ୍ଦୋଳନକୁ ଆମେ ଆରମ୍ଭ କରିଛୁ। ଆଗାମୀ ଦିନରେ ରାଜଧାନୀରେ ଦିଲ୍ଲୀରେ ମଧ୍ୟ ଆମର ସମାବେଶ ହେବ ଏବଂ ଆଗାମୀ ଦିନରେ ସରକାରକୁ ଦାବି ରଖିବୁ। ଏବଂ ଆମେ ଏ ଯେଉଁ ଲଢ଼େଇ କେବଳ ଗୋଟିଏ ଦୁଇଟି ଶ୍ରମିକ ସଂଗଠନ ନୁହଁ, ସବୁ ଶ୍ରମିକ ସଂଗଠନକୁ ଗୋଟିଏ ଛାତ ତଳୁ ଆଣିବାର ଏକ ପ୍ରୟାସ।
ଆଜି କେତେ ଜଣ?
ଆଜି 200 ଜଣ ପ୍ରତିନିଧି ଆସିଥିଲେ। 200 ଜଣ ପ୍ରତିନିଧି, 44ଟା ବିଭାଗର କର୍ମଚାରୀମାନଙ୍କର ପ୍ରତିନିଧି, ଯେଉଁ ଯେଉଁ ଷ୍ଟେଟ୍ କମିଟି ବା ଡିଷ୍ଟ୍ରିକ୍ଟ କମିଟି ଆସିଥିଲେ ଏବଂ ଏଇ କମିଟି ଆଜି ନିଷ୍ପତ୍ତି ନେଇକି ଗଲେ, ସେ ନିଜ ନିଜର ସଂଘ ସହିତ ମିଟିଂ କରିବେ ଏବଂ ଆଗାମୀ ଦିନରେ ଲଢ଼େଇକୁ ଆଗକୁ ନେବେ।
ମହିଳା ଆସିଥିଲେ, ମହିଳାମାନେ କ'ଣ?
ଆପଣ ଦେଖିବେ, ଗୃହ ନଗର ଉନ୍ନୟନ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିମଳ ବିଭାଗ। ଓଡ଼ିଶାର ପରିମଳ କାର୍ଯ୍ୟକୁ ଗ୍ରାସରୁଟ୍ରୁ ପହଞ୍ଚାଇବା ବା ଜାତୀୟ ସ୍ତରରେ ପୁରସ୍କାର ଆଣିବା ପାଇଁ ଗ୍ରାସରୁଟ୍ରେ ଅନେକ ମହିଳା କାମ କରୁଛନ୍ତି। ଖାଲି ସଫେଇ କର୍ମଚାରୀ ନୁହନ୍ତି, ସଫେଇ କର୍ମଚାରୀ ସହିତ ଘର ଘର ବୁଲି ସେସ୍ ଆଦାୟ କରିବା, ସମସ୍ତଙ୍କ ଘରକୁ ସଚେତନ କରାଇବା, ଡାବା ବା ଯେଉଁ ବାସ୍କେଟ୍ ବାଣ୍ଟିବା ବା ଲୋକଙ୍କୁ ବିଭିନ୍ନ ପ୍ରୋଜେକ୍ଟକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା, ସ୍ୱଚ୍ଛ ସାଥୀ, ଜଳ ସାଥୀ, ସୁପରଭାଇଜର, MBK, ଏ ଯେଉଁ ମହିଳା ଯେଉଁ ସଂଗଠନ ମାନେ ଅଛନ୍ତି, ସେମାନଙ୍କୁ ମାତ୍ର ଆଜ୍ଞା 4000 ଟଙ୍କା ଦରମା ଦିଆଯାଉଛି। ପୂର୍ବ ସରକାର ଘୋଷଣା କଲେ 4000ଟା 8000 ହେବ, 8000ଟା 12,000 ହେବ। ଏ ସରକାର ଆସିଲେ SOP ଗୋଟେ ଆଣିଲେ, ତାକୁ ବନ୍ଦ କରିଦେଲେ। ତେଣୁ ମହିଳା କର୍ମଚାରୀମାନେ ଅଧିକ ଶୋଷିତ ହେଉଛନ୍ତି। କିନ୍ତୁ ମୋହନ ଚରଣ ମାଝୀ କହିଲେଣି ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି 10 ଘଣ୍ଟା କାମ କରିବେ, ପ୍ଲସ୍ ରାତି ଡ୍ୟୁଟି ଦିଆଯିବ। ଆଜ୍ଞା, ଦିନବେଳେ ଗୋଟେ ରେପ୍ ହେଇଯାଉଛି, ଝିଅଟି ତାର ବଳାତ୍କାର ହେଇଯାଉଛି, କୌଣସି ସମସ୍ୟା ସମାଧାନ ହେଇପାରୁନି, ଏଇଠି ପୁଣି କୁହାଯାଉଛି ରାତିର ଡ୍ୟୁଟି କରିବେ। ତେଣୁ ଲୋକକୁ ଦରମା ନାହିଁ, ଲୋକକୁ କାମ ରାତିର କରାଇବେ, ମାଲିକମାନେ ଶୋଷଣ କରାଇବେ। ଯଦି ଗୋଟେ ମହିଳା କାମ କରିବନି, ତାକୁ ଚାକିରିରୁ ବାହାର କରିବେ। ଏଇଟା ହେଉଛି ସରକାରଙ୍କ ଯୋଜନା। ଏ ସରକାର ଯୋଜନାକୁ ଆମେ ବିଫଳ ହେବାକୁ ଦେବୁ ଏବଂ ଆନ୍ଦୋଳନକୁ ଜାରି ରଖିବୁ। ଦେଶର ଗାଁର ମହିଳାର ଯେଉଁ ସୁଭଦ୍ରା ନାଁରେ ଯେଉଁ ଚଲେଇଛନ୍ତି ସରକାର, ଏଟାକୁ କେବଳ ପ୍ରହସନ ବୋଲି ଆମେ ପ୍ରମାଣିତ କରୁଛୁ ଏବଂ ମହିଳାମାନେ କେତେ ଅବସ୍ଥା ଖରାପରେ ଅଛନ୍ତି ତାହା ଆପଣ ଦେଖିପାରୁଛନ୍ତି।
ଧନ୍ୟବାଦ।
ମୋ ନାଁ ପ୍ରଶାନ୍ତ କୁମାର ପରିଛା, IFTU trade ୟୁନିୟନର କୋଷାଧ୍ୟକ୍ଷ, ରାଜ୍ୟ କୋଷାଧ୍ୟକ୍ଷ। ଆଜିର ଯେଉଁ ଆମର IFTU trade union ଯେଉଁ ଡାକରା ଦେଇଥିଲା କନଫରେନ୍ସ ଯେଉଁ ଡକରା ଦେଇଥିଲା, ସେଥିରେ ସବୁ ପ୍ରକାର ସବୁ ବର୍ଗର କର୍ମଚାରୀମାନେ, ଲିଡ଼ରମାନେ, ଯିଏକି ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆମ ସହିତ ସାମିଲ ଥିଲେ। ଆଗାମୀ ଦିନରେ ଯେଉଁ ସରକାର ବର୍ତ୍ତମାନ ଯେଉଁ ଏଲାଉନ୍ସ କରିଛନ୍ତି କି ଆଲୋଚନା କରିଛନ୍ତି, 29ଟା ଲେବର ଆକ୍ଟରେ ଯେଉଁ ନିୟମ ଅଛି, ତା'ର ନିୟମକୁ ବାତିଲ କରିବା ପାଇଁ ବୋଲି ଯେଉଁ ପୁଣି ଚାରିଟା ନିୟମ ଆଣିଛନ୍ତି, ଏ ଚାରିଟା ନିୟମ ଲାଗୁ କରିବା ପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଯେଉଁ 29ଟା 44ଟା ନିୟମରୁ, 41ଟା ନିୟମରୁ ଯଦି ଆମକୁ ଯେଉଁ 29ଟା ନିୟମ ଯେଉଁ ବାତିଲ କରୁଛନ୍ତି, ଆଗାମୀ ଦିନରେ ଯଦି ପୁଣି ସେ ନିୟମକୁ ଲାଗୁ ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତ ଆପଣଙ୍କର ଯେଉଁ ସମାନ କାମକୁ ସମାନ ଦରମା ସରକାର କହିଛନ୍ତି, ପ୍ଲସ୍ ତା ସଙ୍ଗେ ସଙ୍ଗେ ସବୁ ମାନେ କର୍ମୀମାନଙ୍କୁ ତାଙ୍କର ଯେତିକି ପାରିଶ୍ରମିକ ଦେବା କଥା ଦେବେ। କିନ୍ତୁ ଏବେ ବି ସରକାର ନିୟମ କଲେଣି, ରାତିରେ ଲେଡ଼ିସ୍ ମାନେ ଜବ୍ କରିବେ, ତାଙ୍କୁ କେତେ ସୁରକ୍ଷିତ ମିଳିବ?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମ ଦ୍ୱାରା, ଯେହେତୁ ମିଡ଼ିଆ ଭାଇ ମାଧ୍ୟମ ଦ୍ୱାରା ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଜାଣୁଛୁ ଯେ ଆମେ ଡିପାର୍ଟମେଣ୍ଟରେ ଆମେ ଚାକିରି କରୁଛୁ କି ଡ୍ୟୁଟି କରୁଛୁ। ବର୍ତ୍ତମାନ ଆଗାମୀ ଦିନରେ 8 ଘଣ୍ଟା ଡ୍ୟୁଟି ଥିଲା, ବର୍ତ୍ତମାନ 10 ଘଣ୍ଟା ଡ୍ୟୁଟି ବର୍ତ୍ତମାନ କରିବା ପାଇଁ ବୋଲି ବାଧ୍ୟ। 10 ଘଣ୍ଟା ପରେ ଓଭର ଡ୍ୟୁଟି। ଆଗେ ଥିଲା 8 ଘଣ୍ଟା ପରେ ଯାହା ହେବ ଓଟି ଦିଆହେଉଥିଲା, ବର୍ତ୍ତମାନ 10 ଘଣ୍ଟା ପରେ ଓଟି ଦେବେ। ଯେଉଁ ମହିଳାଙ୍କ ଯେଉଁ ସୁରକ୍ଷା ଉପରେ କହିଲେ, ଆମେ ଘୋର ନିନ୍ଦା କରୁଛୁ। ରାତ୍ରକାଳୀନ ଯଦି ଡ୍ୟୁଟି କରିବେ, ଲେଡ଼ିସ୍କୁ ନେଇକି ରାତ୍ରକାଳୀନ ଯଦି ଡ୍ୟୁଟି କରାଯିବ, ତାହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବ ଲେଡ଼ିସ୍ ପାଇଁ ବୋଲି।
ଆଜ୍ଞା, ଆପଣଙ୍କୁ ତାହେଲେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ ଏବେ?
ଆମେ ସରକାରକୁ ନିବେଦନ କରୁଛୁ ଯେ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ଆମେ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଯେଉଁ ଲେବର ଆକ୍ଟର ଯେଉଁ 29ଟା ନିୟମକୁ ଆପଣ ଯେଉଁ ବାତିଲ କରିବା ଚାହୁଁଛନ୍ତି, ପୁନର୍ବକ୍ତି ସେ 29ଟା ନିୟମକୁ ଲାଗୁ କରନ୍ତୁ। ମହିଳାମାନଙ୍କୁ ରାତ୍ରକାଳୀନ ଯେଉଁ ଡ୍ୟୁଟି କରିବା ପାଇଁ ବୋଲି ଆପଣ ଯେଉଁ ଅନୁମତି ଦେଉଛନ୍ତି, ଏଇଟାକୁ ବାତିଲ କରନ୍ତୁ।
ଆଉ ଗୋଟେ କଥା ଆପଣ କହିବେ, ଆମ ଘରର ଯେଉଁ
ବର୍ତ୍ତମାନ ଦରଦାମ ଯେଉଁ ପ୍ରକାର ବଢ଼ି ଚାଲିଛି, ଆପଣମାନେ ବି ଜାଣିଥିବେ। ଯେହେତୁ ଆମେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛୁ, 8-10 ହଜାର ଟଙ୍କା ଦରମାରେ, ସ୍ୱଳ୍ପ ଦରମାରେ ଯେ ଆମେ କାମ କରୁଛୁ, ସେଇଟା ମଧ୍ୟ ଆମେ ଛୁଆ ପିଲାଙ୍କୁ ନା ଖାଇବାକୁ ଦେଇପାରୁଛୁ, ନା ପଢ଼ିବା ପାଇଁ ବୋଲି କିଛି କରିପାରୁଛୁ, ନା ଟ୍ୟୁସନ୍ର ବ୍ୟବସ୍ଥା କିଛି କରିପାରୁନୁ। ଏମିତି ମଧ୍ୟ ସମୟ ଆସୁଛି ଗୋଟେ ଗୋଟେ ଥର ପ୍ରତ୍ୟେକ ମାସରେ ମଧ୍ୟ ପେମେଣ୍ଟ ଦରମା ଯେଉଁ ସାଲେରୀ ଅଛି, ପ୍ରତ୍ୟେକ ମାସରେ ଦରମା ହେଇପାରୁନି। ପିଲାଙ୍କୁ ଦରକାର ମଧ୍ୟ ପେଣ୍ଟ ଥିଲେ ପେଣ୍ଟ ଦେଇପାରୁନୁ କି ପିନ୍ଧିବା ପାଇଁ ଯାହା ବି ଯାବତୀୟ ଡ୍ରେସ୍ ବି କିଛି ବି ଗୋଟେ ଡ୍ରେସ୍ ପତ୍ର ବି ଆମେ ପିଲାଙ୍କୁ ଦେଇପାରୁନୁ। ଆମେ ଘୋର ନିନ୍ଦା କରୁଛୁ ସରକାରଙ୍କୁ। ଯେହେତୁ ସରକାର ହାଇକୋର୍ଟ ଅନୁସାରେ, ସୁପ୍ରିମକୋର୍ଟ ଅନୁଯାୟୀ ସରକାର ସମାନ କାମକୁ ସୁପ୍ରିମକୋର୍ଟ ରାୟ ଦେଇଛି, ସମାନ କାମକୁ ସମାନ ଦରମା, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଗୁ ହୋଇପାରୁନି ସମାନ କାମକୁ ସମାନ ଦରମା। କିନ୍ତୁ ସରକାର ଏବେ ଡିକ୍ଲେୟାର କରିଛନ୍ତି ସମାନ କାମକୁ ସମାନ ଦରମା। ଏ ତ ହାଇକୋର୍ଟ ବହୁତ ଦିନ ଆଗରୁ ସେ ଡିକ୍ଲେୟାର କରିଛି ସମାନ କାମକୁ ସମାନ ଦରମା। କିନ୍ତୁ ଆମେ ସରକାରକୁ ନିବେଦନ କରି କହୁଛୁ ଯେ ଆଗାମୀ ଦିନରେ ଏସବୁ ଯେଉଁ ଆପଣଙ୍କର 29ଟା ଯେଉଁ ଲେବର ଆକ୍ଟ ଅଛି, ଏଟାକୁ ଉଠାନ୍ତୁ। ଆଗାମୀ ଦିନରେ ସମାନ କାମକୁ ସମାନ ଦିଅନ୍ତୁ, ଆମକୁ ରେଗୁଲାଇଜର କରନ୍ତୁ। ଆଗାମୀ ଦିନରେ ଯଦି ଆମ କଥା ନ ଶୁଣିବେ, ଆଗାମୀ ଦିନେ ଆମ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆପଣମାନେ ଜାଣିଥିବେ, ବିଓବି ମ୍ୟୁନିସିପାଲିଟି ଏନ୍ଏସିରେ ବିଓବି ଯେଉଁ ମହିଳା ଗାଡ଼ି ଅଛି, ତାର ମଧ୍ୟ ଆମ ସହିତ ଅଛନ୍ତି। 41ଟା ଡିପାର୍ଟମେଣ୍ଟ IFTU trade ୟୁନିୟନରେ ସେମାନେ ମଧ୍ୟ ସାମିଲ ଅଛନ୍ତି। ଆଉ ବିଓବି ବାଲା ଯେଉଁ ଅଛନ୍ତି, ବିଓବି ଯେଉଁ ଡ୍ରାଇଭର ଅଛନ୍ତି, ତା ସହିତ ହେଲ୍ପର ଅଛନ୍ତି, ସେମାନଙ୍କର ସୁରକ୍ଷା ଉପରେ, ସେଫ୍ଟି କିଟ୍ ଉପରେ କିଛି ମାନେ ତା ଉପରେ ସରକାର କିଛି ଗୁରୁତ୍ୱ ଦେଉନାହାନ୍ତି। EPF ନାହିଁ, ESI ନାହିଁ, କୌଣସି ବୀମା ନାହିଁ। ତା ଉପରେ ସରକାରକୁ ଆମେ ନିବେଦନ କରି କହୁଛୁ ଯେ ତା ଉପରେ ଆପଣ ତୁରନ୍ତ ପଦକ୍ଷେପ ନେବେ। ଯଦି ନ ନେବେ, ଆଗାମୀ ଦିନରେ ବିଓବି ଅଲ୍ ଓଡ଼ିଶାର ବିଓବିର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜ୍ଞା, और सारा देशवासी को ये फर्स्ट इंट्रोडक्शन।
मेरा नाम T Srinivas, all India IFTU महासचिव। आज भुवनेश्वर में IFTU Odisha state committee की ओर से कन्वेंशन हुआ। उसका जो सेंट्रल गवर्नमेंट, केंद्र सरकार जो लागू किया चार लेबर कोड्स, उसके खिलाफ हम पूरा देश भर एजिटेशन प्रोग्राम लेने के लिए ये सम्मेलन, ये कन्वेंशन हुआ। वो चार लेबर कोड्स में ये वर्कर्स के, ये मजदूरों के साथ नहीं, ये तो कारपोरेट का, ये मालिक वर्ग का लेबर कोड्स है, ये तो कर्मचारी का लेबर कोड्स नहीं, क्योंकि ये तो अभी तक 44 कानून देश पे है। ये 44 कानून मजदूर वर्ग 100 साल स्ट्रगल करके लाया, कोई सरकार ध्यान नहीं दिए।
ये तो स्ट्रगल होने के बाद ये आया। आज मोदी सरकार क्या कर रहा है? ये तो ये बदल के ये पार्लियामेंट में अमेंड करके जो कोरोना के समय पे ये चार लेबर कोड्स को कानून ये तो पार्लियामेंट में ये तो अमेंडमेंट करके का रेजोल्यूशन किया। 21 नवंबर से इसको इम्प्लीमेंट करने के लिए तय किया और डिसीजन ले लिया। ये इम्प्लीमेंट हुआ तो क्या होता? ये इम्प्लीमेंट हुआ तो एक तो वर्कर्स अभी तो स्ट्राइक का हक है उसको वर्कर्स को। आज मुश्किल होता स्ट्राइक करने के लिए वर्कर्स को, क्योंकि तो पहले तो 14 दिन के पहले जो स्ट्राइक नोटिस देते, बाद में स्ट्राइक में जाते, मगर आज स्ट्राइक नोटिस देने के बाद कभी भी नहीं स्ट्राइक नहीं जाना, क्योंकि तो ट्रिब्यूनल में होता। ट्रिब्यूनल में होने के बाद कुछ स्ट्राइक में गए तो वर्कर्स को, लीडर्स को वो पनिशमेंट देते, जो नुकसान होता मालिक वर्ग को वो उसको उसके साथ वो पनिशमेंट देते। ऐसा स्थिति है। ट्रेड यूनियन एक्ट है 1926 का, अभी तक तो 7 आदमी है तो एक यूनियन रजिस्ट्रेशन करते, मगर आज तो 10% होना जो कारखाना में, ऐसा स्थिति देश में मुश्किल होता। अभी तो 80% वर्कर्स यूनियन में नहीं, असंगठित वर्ग नहीं। ये कानून बदलने के बाद, लेबर कोड्स आने के बाद मुश्किल होता। और दूसरा क्या है तो मोदी सरकार प्रोपेगेंडा कर रहे, क्या है तो मिनिमम वेज होता, अच्छी तरह होता, अपॉइंटमेंट लेटर आता, सभी जो प्रोपेगेंडा कर रहे हैं यही सच नहीं। ये तो अपॉइंटमेंट लेटर्स किसको देते? अभी भी दे रहे हैं। अपॉइंटमेंट का लेटर दिए तो क्या होता? कुछ नहीं होता। आज तो वर्कर्स को मिनिमम वेज नहीं, पीएफ नहीं, ईएसआई नहीं, पेंशन नहीं, रिटायरमेंट बेनिफिट्स नहीं, ग्रेट्यूटी नहीं, कुछ भी नहीं लागू हो रहे।
ମୁଁ ଝୁଲି ନାୟକ, ବେଲଗୁଣ୍ଠା ଏନ୍ଏସିର ବିଓବି ଡ୍ରାଇଭର। ଆମେ ଯେଉଁ କାର୍ଯ୍ୟ କରିଅଛୁ ମଇଳା ଆବର୍ଜନା ଗାଡ଼ିରେ, ଆମେ ବିଓବି ଗାଡ଼ି ଡ୍ରାଇଭର ହେଲ୍ପର ମାନେ ଆମର ହେଲ୍ପର ମାନେ ଯେଉଁ ଅପରିଷ୍କାର ଜିନିଷରୁ ବାହାର କରୁଛନ୍ତି ଯେଉଁ ଜିନିଷ ଗୁଡ଼ାକ, ସରକାର ବୋଧେ ସେ ଜିନିଷ ଦେଖୁନାହାନ୍ତି। ଆମର ସୁରକ୍ଷିତ ବୋଲି କିଛି ନାହିଁ। ମାନେ ବହୁତ ଆମ ପାଇଁ ମେଡ଼ିକାଲ ସୁବିଧା ବି ନାହିଁ କି ସାଲେରୀ ବି ଆମ ପାଇଁ ବହୁତ କମ୍, ଯେଉଁ ଫଳରେ କି
କେତେ ପାରିଶ୍ରମିକ ମିଳୁଛି ଆପଣଙ୍କୁ? ମାସକୁ କେତେ ଦରମା ମିଳୁଛି?
13,500। 13,500ରେ ସାର୍ ସେତିକି ପୁଣି ଆମେ ଯେଉଁ ଆବର୍ଜନାରେ ଘାଣ୍ଟି ହେଉଛୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ଯେଉଁ ଅସନାରୁ ଯେଉଁ ସେ ଯାକ ବାହାର କରାହେଉଛି, ସେ ପୁଣି ପ୍ଲାଷ୍ଟିକ୍ ଅଲଗା, ଏ ଯେଉଁ ଖତ ପାଇଁ ସେଗ୍ରିଗେସନ୍ କରିକି ଦିଆହେଉଛି ସେଇଟା ଅଲଗା। ସେଥିପାଇଁ ଦେଖିଲା ଆମକୁ ବହୁତ ମାନେ ପରିଶ୍ରମ ଆମର ଅଧିକ ହେଉଛି। କିନ୍ତୁ ଆମ ସରକାର ଭାବୁଛନ୍ତି ଯେ ଏମାନେ କିଛି କରୁନାହାନ୍ତି, ଚାହିଁଲେ ଏମାନଙ୍କୁ ବାହାର କର।
ନିବେଦନ ଅଛି ସରକାରଙ୍କ ପାଖରେ ମୁଖ୍ୟତଃ?
ଆମର ନିବେଦନ ଅଛି ଆମକୁ ମାନେ ସ୍ଥାୟୀ କରାଯାଉ, ପିଏଫ୍ ଆମର କଟାଯାଉ, ସାଲେରୀ ଆମକୁ ଠିକ୍ସେ ଦିଆଯାଉ, ଆଉ ଆମକୁ ଟିକେ ସମ୍ମାନ ଦିଆଯାଉ।
କେତେ ଆପଣ ଚାହୁଁଛନ୍ତି ଦରମା?
18।
18,000।
18,000।
ଆଜ୍ଞା, ଆପଣଙ୍କର ହେଉଛି ଯଦି 18,000 ଦରମା ଯଦି କିଛି ସରକାର ନ କରିବେ, ତାହେଲେ ଆପଣ କ'ଣ କରିବେ ଆଗକୁ?
ରାଜରାସ୍ତାକୁ ଓହ୍ଲେଇବୁ।
ସବୁ ଆପଣଙ୍କର ମହିଳାମାନେ ସମସ୍ତେ ରାଜରାସ୍ତାକୁ
ଆଜ୍ଞା, ଆମେ ଚଳିବୁ କେମିତି? ଆମେ ଯେଉଁ ସରକାରୀ ଚାକିରି ଯେଉଁମାନେ କରୁଛନ୍ତି ସେମାନେ ପାଉଛନ୍ତି 80,000, 70,000, ଆମେ ପାଉଛୁ 13,000। 13,000ରେ ଆମେ କ'ଣ ଯେଉଁ ଆଳୁ କିଲୋଟେ କିଣୁଛୁ ସେଠୁ କ'ଣ ଆମେ 20 ଟଙ୍କାରେ କିଣୁଛୁ? ସରକାରୀ କ'ଣ ଯେଉଁମାନେ ଯେଉଁ 80,000 ପାଉଛନ୍ତି ସେମାନେ ସେଇ 20 ଟଙ୍କା, ଆମେ ଯେଉଁ 10,000 ପାଉଛୁ ଆମେ ବି ସେଇ 20 ଟଙ୍କା। ତାହେଲେ ଆମେ ଚଳିବାକୁ କେମିତି ଅସୁବିଧା ଆମର ହେଉଛି ସେଇଟା ଆମେ ଜାଣୁଛୁ। ମାନେ ଏମିତି ପ୍ରତି କ୍ଷେତ୍ରରେ ତାଙ୍କ ପାଇଁ ଯେଉଁମାନେ 80,000 ଦରମା ପାଉଛନ୍ତି ସେମାନଙ୍କ ପାଇଁ ଯାହା ଯାହା ଅଛି ସୁବିଧା, ଆମ ପାଇଁ ବି ସେୟା। ହେଲେ 13,000 ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି?
ଆପଣ ଲିଖିତ ଆକାରରେ କିଛି ଆପଣ ଯିଏ ଆମର ମନ୍ତ୍ରୀଙ୍କୁ କିଛି ଦେଲେଣି? କୌଣସି ସ୍ଥାନୀୟ ମନ୍ତ୍ରୀ ଆପଣଙ୍କର କିମ୍ବା କେନ୍ଦ୍ର ମନ୍ତ୍ରୀ କିମ୍ବା ଓଡ଼ିଶା ରାଜ୍ୟ ସରକାରଙ୍କୁ ଦେଲେଣି ଲିଖିତ ଆକାରରେ କିଛି ଏ ବାବଦରେ?
ଆମେ ତ ଏଇ ସବୁ ଏଇ ମାଧ୍ୟମରେ ଆପଣ ଏବେ ଆସିଲେ ଏଇ ମାଧ୍ୟମରେ।
ଦେଲେଣି କି ନାହିଁ? ଦେଲେଣି କି ନାହିଁ? ଆପଣ ଦେଇନାହାନ୍ତି?
ଲିଖିତ ଆକାରରେ ଆମେ ଏମିତି କହୁଛୁ ଆକା, ଆଉ କ'ଣ କରିବୁ?
ଆପଣ ଅଭିଯୋଗ ପ୍ରକୋଷ୍ଠରେ କିଛି ଲିଖିତ ଆକାରରେ ଦେଲେଣି ଆପଣଙ୍କର ଯେଉଁ ଦରମା ବଢ଼ାଉଛନ୍ତି ବୋଲି କହୁଛନ୍ତି?
ହଁ, ଦିଆହେଉଛି। ଆମେ ଦାବି କରିଥାଉଛୁ, ପ୍ରତି ମିଟିଂ ଆସିଲେ ଆମେ ଦାବି କରିଥାଉଛୁ।
ଦିଆଯାଇଛି?
ଆଜ୍ଞା, ଦିଆହେଉଛି।
ଆଜ୍ଞା, ଆଗକୁ ଦେବେ ବୋଲି ଭାବୁଛନ୍ତି?
ଆଗକୁ ବି ଦେବୁ। ଆଉ ଆମ ପାଇଁ ମାନେ ସରକାର, ଆମେ ଖାଲି ଭାବୁଛୁ ସରକାର ସବୁ ଜିନିଷ ଦେଖୁଛନ୍ତି, କିନ୍ତୁ ଆମକୁ ଟିକେ ଦେଖିପାରୁନାହାନ୍ତି। ଆମେ ଯେଉଁ କାମ କରୁଛୁ ଗାଡ଼ିରେ, ଡ୍ରାଇଭର ହେଲ୍ପର ଯେଉଁ ଯାଉଛୁ, ଆମ ପାଇଁ କିଛି ସୁବିଧା ନାହିଁ। ଆମେ ରାସ୍ତାରେ ଯାଉଛୁ, ଆମ ପାଇଁ ମାନେ ଆମର କିଛି ଅସୁବିଧା ହେଇଗଲେ ବି ଆମକୁ କିଏ ଜାଣିବେନି ଯେ ଆମେ ଗୋଟେ ଡ୍ରାଇଭର ହେଲ୍ପର ବୋଲି।
ଆପଣ ସମସ୍ତେ ଯାଇକି ଲିଖିତ ଆକାରରେ ଅଭିଯୋଗ ପ୍ରକୋଷ୍ଠରେ ଦିଅନ୍ତୁ, ତାପରେ କ'ଣ ଫାଇନାଲ୍ ଡିସିସନ୍ ସରକାର ନେଉଛନ୍ତି ତାପରେ ଆପଣଙ୍କୁ ଜଣାଇବେ ଆମକୁ।
ଆଜ୍ଞା।
Okay, thank you.